ମହଙ୍ଗା ପଡ଼ିଲା ବେଆଇନ ସମ୍ପତ୍ତି ଠୁଳ କରିବା। ବିଦା ହେଲେ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ସାହୁ। ବିରଞ୍ଚିଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଏବେ ସେ ଜେଲ୍ରେ ଅଛନ୍ତି। ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର। ଏଥିସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ସୁପାରିଶ କରିଥିଲେ। ସେପଟେ ବିରଞ୍ଚିଙ୍କ ବ୍ୟାଙ୍କ ଆକାଉଣ୍ଟର ଛାନଭିନ୍ କରିଛି ଭିଜିଲାନ୍ସ। ଯାଞ୍ଚ ବେଳେ ନିର୍ଦ୍ଦିଷ୍ଟ କିଛି ଆକାଉଣ୍ଟକୁ ବିରଞ୍ଚିଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କିଛି ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଟଙ୍କା କାହିଁକି ପଠାଇଛନ୍ତି ବିରଞ୍ଚି? ଟଙ୍କା ଯାଇଥିବା ବ୍ୟକ୍ତି କିଏ? ବ୍ୟକ୍ତି ଜଣକ ଓଏସ୍ଏସ୍ସି ଅଫିସର କୌଣସି ଅଧିକାରୀ ନୁହନ୍ତି ତ, ଯାହାଙ୍କୁ ହାତବାରିସି କରି ବିରଞ୍ଚି ପିଲାଙ୍କ କ୍ୟାରିୟର ସହିତ ଖେଳ ଖେଳୁଥିଲେ? ସେହିପରି ବିରଞ୍ଚିଙ୍କ ସ୍ତ୍ରୀ ଏବଂ ଶାଳକ ବିରୋଧରେ ମାମଲା ରୁଜୁ ପରେ ଖୁବ୍ ଶୀଘ୍ର ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ବିରଞ୍ଚିଙ୍କ ପାଖରୁ 3.5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଅଗଷ୍ଟ 11 ତାରିଖରୁ।